इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
କୁର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାର।
ଏ ପିଲା ପିଲାମାନେ ହେ ବାଜନା କିଏ ବଜାସି? ତାରା ତାର ଛୁଆ ପରେ ବଜାସି। ତୁଇ ସିନା କହି ଆଇଛୁ, ତୋର ଛୁଆକେ ପରେ ବଜେଇଥିତା।
ଆରେ ବାହାରି କବି ଲେଖିଲେ, କୂର୍ମ ଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ। କୂର୍ମ ଅର୍ଥ କେଛର ମୁଣ୍ଡ ଦେଖିଛୁ? ବାହାରୁଥିବା, ଢୁକୁଥିବା। ହେଲେ ଗଜଦନ୍ତ ପରି ମହତ ବଚନ। ଗଜ ଅର୍ଥ ହାତୀ କିସା ଦେଖିଛୁ? ଯଦି ଥରେ ବାହାରିଲା, ତୁଇ 10ଟା ବଡ଼ ଲୋକ ପେଢ଼ାଲେ ଭିତରକେ ନା ଯା, ଭାଙ୍ଗି ପାରକେ ଯିବା। ହଁ ଭାଇ, ମୁଇଁ ସାଧବୀ আর ମାଧବୀ କହିଲି, ତମର କାନେ ଟିକେ ଭଲ କରି ତେଲ ଦିଅ। କାଁ ବୋଇଲି? ଶ୍ରୁତକୀର୍ତ୍ତି ଓ ମାଣ୍ଡବୀ, ଶ୍ରୁତକୀର୍ତ୍ତି ଓ ମାଣ୍ଡବୀ ତାଙ୍କର ପୁଅ ମାନେ କିଏ କିଏ ବୋଇଲି? ଭରତର ଦୁଇଟା ପୁଅ ହବ କହିଲୁ? ମୁଇଁ କହିଲି ଆଜ୍ଞା, ଯେତେବେଳେ ରାବଣ ସହିତ ଯୁଦ୍ଧ କଲେ ରାମଚନ୍ଦ୍ର, ଦେବରାଜ ଇନ୍ଦ୍ରକୁ ରଥ ପଠାଲେ, ଯେ ରଥର ନାମ ହଉଛି ବିଜୟ ରଥ। ରାବଣକେ ମାରି ସାରିଲେ, ଅଯୋଧ୍ୟା ଭିତରେ ପ୍ରତ୍ୟାବର୍ତ୍ତନ କଲେ। ବାବେ କୁବେର ଗୋଟେ ବିମାନ ଥିଲା, ଯାର ନାମ ହଉଛି ପୁଷ୍ପକ ବିମାନ। ସେ ବିମାନରେ ବସିକି ଯାଇଥିଲେ, ସେ ବିମାନ ଫେର ଫେରି ଯାଇଥିଲା କୁବେରପୁରକେ। ଯେତେବେଳେ ରାମଚନ୍ଦ୍ର ରାଜାଭିଷେକ ହେବାର ଆଗରୁ ନଗର ଭ୍ରମଣ କରିଥିଲେ ଗୋଟେ ରଥରେ ବସିକିରି, ସେ ରଥର ନାଁ କାଣା ବୋଇଲି, ଯେଟା କି ଆଜି ବୁଲୁଥିଲା। ଓ ଭାଇ, ପୁଷ୍ପକ ବିମାନ।
ହେଟା ତାରାର ଛୁଆ ପରେ ହେନ୍ତା ବଜାସି। ହେଟା ତାରାର ଛୁଆକେ ଫୋନ ନା କରବ, ହେଟା କହିଦି ରଥନ ନା କାଣା ଯେ ହକୁଆ ଏଇ କାଁ ବୋଲଛେ? ଗ୍ୟାରେଣ୍ଟି ମାଲିକ ପିନ୍ଧିକିରି ତୁଇ ଗାଁ ଖୋଲି ଭଟାକେ ବୋଲୁଛୁ। ଏ ଗ୍ୟାରେଣ୍ଟି କାହା ପିନ୍ଧୁ?
ହେ ଟିକେ ଭରତ ଆଜ୍ଞା ଦୁଇଟା ପୁଅ, ଗୋଟେ ହେଲା ପହଲା ନାମ ହେଲା ଦକ୍ଷ, ପୁଷ୍କଳ, ତିନି ପୁତ୍ର ନାମ ହେଲା ପୁଷ୍କଳ। ଆଉ ଦୁଇଟା ପୁଅ କିଏ ହେଲା? ଶତ୍ରୁଘ୍ନ ବାବୁରେ। ତା ପୁଅ ମାନଙ୍କର ନାଁ କାଁ ହେଲା?
କାଁ
କିଛି ତ ଜାଣବାନେ। ପୁଷ୍ପ ବିମାନ, ପୁଷ୍ପ ବିମାନ କିଏ ଆସି ନବୀ ପଡ଼ିଲା ଆସିକା?
ହଁ ଆସିଗା।
ହଁ, ମୁଇଁ କହିଥିଲି ଆଜ୍ଞା, ତୁମେ କହିଲ ରାମର ଭାର୍ଯ୍ୟା ହଉଛନ୍ତି ସୀତା। ମୁଇଁ କହିଲି ରାମର ଝିଆରୀ ହଉଛି ସୀତା।
ଆଚ୍ଛା,
ଯଦି ଔକାତ ଥିଲା ବୁଝେଇଥି ତ।
ବୁଝେଇছি ତ।
ସଜନୀରେ ମୋହନ ଦେଇ ଶୁଣୁଥା, ଆରେ ସଜନୀରେ ମୋହନ ଦେଇ ଶୁଣୁ।
କାଣା ହାଇଆ ହାଇଆ ଭଲ କରି ବଜା, ତାହେଲେ ଯେ ଲଢ଼େଇ କରବୋ ବୋଲେ ମଜା ଲାଗବା।
ଏ ସଜନୀ କାଁ ବୋଲଛେ? ମାଣ୍ଡବୀ আর ସାଣ୍ଡବୀ ପରି ସେ ବାଘ ମତେ କହୁଛେ, କାଣା ତୁଇ କରବୁ? ଅତି ଯଦି ଉତରିବୁ ଗୁରସ କେନ୍ଦ୍ରକୁ ଚିରି ଦେଇବୁ କଥା ରହ। ଏ ସଜନୀ, ଏ।
ପଟାଳା ବେଲକେ ପଟେଇ 17,000। ହେଲେ ଘରୁ ଆଣିକେ ଚାରିଟା ପିଲା। আর ইয়ার ଫେର ଡାକି ଆଣିଛି ଆମର ସେ ମୋହନ ପାଟିକି। କେତେ ଚାଲା କାହିଁକି ବୋଲେ ପଇସା ଜଣା ପଡ଼େ କି ଚାଲା ପିଲାମାନେ। ମୋହନ আর ନାଇଁ କହନ। କାଁ ବୋଲିଛେ? ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ଏ ସଜନୀ
ଇଟା ପରା ଭଗବାନ ବଜଉଛେ ରେ ବାବୁ। ପୁରନ୍ଦର ଛାଡ଼େ ବଜଉଛେ ଭାଇ। ନାଇଁ ଜାନବାର ଭଗବାନ ତମେ ଏଖେଇ ବଜଉଛ ହୋ।
ପହଲା ପର୍ଯ୍ୟାୟ କୀର୍ତ୍ତନ କଲ ତୁମେ ହଉଛ ଆଭଲିଆ। ଯଦି ବାହାକ ମାନେ ହେଇଛ ବାଦ୍ୟ ଗୁରୁ ହେବା କଥା, ଓଡ଼ିଶୀ ଚମ୍ପୁ ଛାପ ନେବାର କଥା, କିଛି ନାହିଁ।
ହେବାର କଥା କିଛି ନାହିଁ। ସେଥିପାଇଁ ପ୍ରାକ୍ଟିକାଲି ଇଟା ହଉଛେ ବେଦରେ ବାଦ, ଅନ୍ୟ ଦେବର ବାଦ। ତାରା ଭାଇ, ଇଟା ହଉଛେ କଳାକାର ଏରିଆ। আর তোমার ଘର ତଲେ ନାଚୁଛେ ବୋଲଛୁ, ହେତି କିଛି ନାଇଁ। ହେଲେ ପ୍ରଶ୍ନ ତ ଲଢ଼େଇ ଚାଲୁଥିବା କଥା। କେନ୍ତା ହେବା? ଏ ବିଲେ ଜଳକୁ କରୁଛି ଜଳ ତୁରୁଷା, ସୂର୍ଯ୍ୟକୁ ହେଉଛି ଖରା, ଗରୁଡ଼ ଘରରେ ସର୍ପ ଦଂଶ ଅଛି, ଯମ ଘରୁ ଗଲା ମରା। କାଣା ଯେ ତାରା ବୁଝାବ ତ আর ଖିଜେ ହେଲେ ନା ହୁଏ। କେନ୍ତା ଲଢ଼େଇ କଲେ ଯେ ହେବା?
ଏ ବିଲେ କାଁ ବୋଲୁଛେ? ଆରେ ଲବ କୁଶ ଜାଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ, ମାନେ ମାମୁଁ ଭଣଜା ହୋଇ। ସେ ରାମାୟଣର କଥା ଆଜ୍ଞା ଆମେ ସଭେ ଜାଣିଛୁ ଯେ ଲବ କୁଶ ହଉଛନ୍ ଜାଳା ଭାଇ, କିନ୍ତୁ ପୁରାଣ ପ୍ରମାଣ ହଉଛେ ଲବ କୁଶ ହଉଛନ୍ ମାମୁଁ ଭଞ୍ଜା। ଆର କାଣା ବୋଲୁଛେ ଏ ବିଲେ? ଆରେ ରାମଙ୍କର ଝିଆରୀ ସୀତାରେ ମିଥ୍ୟା ନୁହେଁ ସତ୍ୟ କଥା।
ପାଇଲା ପଡ଼ିଯିବା।
ପଚେନ୍ଦ୍ରୀ ଭାଇ ବାକ୍ୟ ତୁହି ରକ୍ଷା କର ଆହେ ରତ୍ନାକର। ଆଜ୍ଞା ରାମର ଝିଆରୀ ସୀତା ହେଲା କେମିତି କରି ହାତେ ବୁଝାମି ଯେହେତୁ ତୁମେ କହି ନା ପାରିଲ ମତେ ମାନେ ପଚରାଇଛ ରାବଣର ଝି ସୀତା ନିଶ୍ଚୟ ବୁଝାବା କେମିତି କରି ହେଇଛି। ତୁମେ ଗୋଟେ ହୋଟେଲର ସିଙ୍ଗଡ଼ା ଖାଇଛ, ସେ ହୋଟେଲର ସ୍ୱାଦ ଜାଣବ। ପାଞ୍ଚଟା ହୋଟେଲର ସିଙ୍ଗଡ଼ା ଖାଅ, କେନ୍ଦ୍ରଟା କେନ୍ତା ଲାଗୁଛି। ଏ ସଜନୀ ରେ ସଜନୀ ରେ ମନ ଦେଇ।
ନାଇଁ ଲାଗବା। ଆମର ଭାଇ କାଣା ଜାଣିଛୁ? ଦିନେ କୈକେୟୀ ରାମକେ ବାବୁରେ 5 ବରଷ ହଉଥିଲା আর ଧରିକିରି ବୁଲଉଛନ୍। ସେ ସମୟରେ 5 ବର୍ଷର ରାମଚନ୍ଦ୍ର ବୁଲିବା ପରେ କୈକେୟୀ କେ, ଗୋ ମା, ମୁଇଁ 14 ବର୍ଷ ବନବାସ ଯିମି, ତୁଇ ମତେ ବନବାସ ପଠାବୁ କି ନି?
କାଁ ବୋଲଛନ୍? ଖାବୁ କି
ହୟ ମୂର୍ଖ ଗାୟକ, 5 ବର୍ଷ ଛୁଆ ଗୋଟେ 14 ବର୍ଷ ବନବାସ ମାଗବା ଏଟା ସମ୍ଭବ କଥା?
ମାଗବା? ହଁ।
ବନବାସ ଗଲା କାହିଁକି ମୁଇଁ ପଠାମି?
ହଁ।
ବୁଝିପାରିଲୁ କି ନି?
ଆଚ୍ଛା।
କେତେ ଦୂର କଣ ହଉଛି ଫେର?
ହଁ।
ହଁ, ବହି ପ୍ରମାଣ।
ହଁ।
ହୁଁ, ଆଇ ମାଷ୍ଟର କେନ୍ତା କି ଏ ବାବୁ, ରାମଚନ୍ଦ୍ର ବନବାସ ଯିବାର କାରଣଟା କାଣା? ଆମର ଭାଇ ବୋଇଲେ ଯେ ରାମ କୈକେୟୀ ବୋଇଲେ ତୁଇ 14 ବର୍ଷ ବନବାସ ମତେ ପଠେଇନି। ଏଟା କେତେବେଳେ କହିଲେ ଜାଣିଛୁ? ଯେତେବେଳେ 5 ବର୍ଷ ହଉଥିଲା। ମୂର୍ଖ ଗାୟକ ଶୁଣୁଥ, ହେଇছে କାଣା ଏ ବିରେ? ଆରେ ଦିନ କର ଘଟଣା ଯେ ଶୁଣ ଦେଇ ମନ। ଯେ କୈକେୟୀ ଏନ୍ତା ମାତା ଆଜ୍ଞା ଦୁନିଆରେ ନାଇନ। ଆମେ ସବେ କୈକେୟୀକେ ନିନ୍ଦା କରୁଛୁ ଯେ କୈକେୟୀ ହଉଛେ ରାମକେ 14 ବର୍ଷ ପଠାବାର ମୁଖ୍ୟ ନାୟିକା, ଖଳନାୟିକା ବୋଲୁଛୁ। ସେ ଖଳନାୟିକା ନଥିଲା, ସେ ଥିଲା ନାୟିକା। ହେଲେ 5 ବର୍ଷ ଛୁଆକେ ନାଇଁ କହି ଦିନକର ଘଟଣା ଆଜ୍ଞା, ଦଶରଥ ସହିତ ଆଜି କୈକେୟୀ ରାଣୀ, ଦଶରଥଙ୍କର 750 ରାଣୀ ମଧ୍ୟରୁ ବୁଝିଲୁନି, ଆଜି କୈକେୟୀ ରାଣୀ ସହିତ ରାଜା ଦଶରଥ ଯାଇଛନ୍ତି। କିଏ କିଏ? ଆରେ ପଗସ୍ତ ପଛକୁ ଦେଖ। ଏ ବାବୁ, କାହିଁ ଯାଇଛନ୍? ଆରେ ମୃଗୟା ସକାଶେ, ଆଜି ମୃଗୟା ସକାଶେ ପତି ପତ୍ନୀ ଆରେ ଭ୍ରମଣ କରିଲେ। ହେ ବାବୁ, ମୃଗୟା ସକାଶେ ପତି ପତ୍ନୀ ଭ୍ରମଣ କରୁଛନ୍। ଆଜି ପଥ ପ୍ରାନ୍ତ ପାଇକିରି ଗୋଟେ ଗଛ ମୂଳେ ରାଜା ଦଶରଥ ଶୟନ କରିଛନ୍ତି। ଏଇ ସମୟରେ କୈକେୟୀ ସେନା ବସି ପଡ଼ିଛନ୍। ଦଶରଥଙ୍କର ମସ୍ତକକେ ନିଜର କୋଳରେ ଥୋଇକରି ବାବୁରେ ଏ ବିଲେ, ଆରେ ଆଉସି ଆଉସି କୈକେୟୀ ରାଣୀ, ଆରେ ସ୍ୱାମୀଙ୍କର ସେବା କଲେ। ଏଇ ସମୟରେ ସେ ବୃକ୍ଷ ଉପରେ ଆଜ୍ଞା ଦୁଇଟା ଶୁକ ଶାରୀ ବସିଥିଲେ, ଶୁଆ ଶାରୀ। ଆଜି ଶାରୀ କହୁଛେ ଶୁଆକେ, ଶୁଆ କହୁଛେ ଶାରୀକେ। ଜାଣିଥିଲ ଶାରୀ 7 ଦିନ ମଧ୍ୟରେ ବାବୁରେ ଅଯୋଧ୍ୟାର ରାଜ୍ୟରେ ବାବୁରେ ଶନି କୃପ ଦୃଷ୍ଟି ପଡ଼ିବ, ଯିଏ ରାଜା ହେବ ସେ ମରିବ।
ମରିବ।
ଏ କଥା କେ ଆଜ୍ଞା ଦଶରଥ ଶୋଇ ପଡ଼ିଛନ୍। ଏ କଥାକେ ଶୁଣିଥିଲା କିଏ? ରାଣୀ କୈକେୟୀ। ସେ ଯେହେତୁ ଅତି ପ୍ରିୟ ପୁତ୍ର ରାମଚନ୍ଦ୍ର ସଖାନ ପାଚିଲେ ରାଜା ହେଇଥିତା, କିନ୍ତୁ ସେ ମୃତ୍ୟୁ ମୁଖରେ ପଡବା। ଏ କଥା ଶୁଣିଛନ୍ କିଏ? କୈକେୟୀ ମାତା। ତେଣୁ କରି ଆଜି ଦୁଇଟା ବର ମାଗିଛନ୍। କେନ୍ଟା ଏ ବିରେ? ଆରେ ପ୍ରଥମ ବର ଯେ ମାଗିଲେ ରାଜା ରାମଚନ୍ଦ୍ର, କୈକେୟୀ ଶୁଣିଥିଲେ ସୁଆସନୀ ପାଖରୁ। 2 ନମ୍ବର ବର ମାଗଲେ, ଆରେ ମୋହର ପୁତ୍ର ଯେ ଭରତ ଯେ ଜାଣ। ଆପଣମାନେ ଚିନ୍ତା କରୁନ୍ ଆଜ୍ଞା ମାନେ ଯେ କୈକେୟୀকে ଆମେ ସବେ ଖରାପ ଗୁଟେ ବୋଲୁଛୁ, ଖରାପ ଦୃଷ୍ଟିରେ ଦେଖିଛୁ, କିନ୍ତୁ କୈକେୟୀ କେତେ ଭଲ ପାଉଥିଲା ରାମଙ୍କୁ ଯେ ମୋର ପୁତ୍ର ଭରତ ରାଜା ହେବା, ମୋର ପୁତ୍ର ପଛେ ମରିଯାଉ, ହେଲେ ମୋର ଅତି ପ୍ରିୟ ରାମଚନ୍ଦ୍ର ବଞ୍ଚିଥାଉ। କାମରେ ମୋର ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
କେନ୍ତା ହଉଛି?
5 ବର୍ଷ ଛୁଆ ରାମଚନ୍ଦ୍ର ପରେ ମତେ 14 ବର୍ଷ ବରକେ ପଠେଇଦେବୁ ବୋଲିଛି।
ବେଜର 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 ହଉଛି। ପ୍ରଶ୍ନ ବୁଝିପାରିଲ ତ?
ପଢୁ ପଢୁ ପଢୁ।
ହଉଛି କି ନି? ଜଳକୁ କରୁଛି ଜଳ ତୃଷା, ସୂର୍ଯ୍ୟକୁ ହେଉଛି ଖରା, ଗରୁଡ଼ ଘରରେ ସର୍ପଦଂଶୁ ଅଛି, ଯମ ଘରୁ ଗଲା ମରା। ବେଜର ବେଜର ନା ହଉ ଭାଇ, ଏଇଟା ହଉଛି କଳାକାର ଏରିଆ। ଯଦି ବି ଲଢ଼ମା ବେଜର ଲଢ଼ମା। ଆସିବା ଖୋଲ ଦେଇ ନିଜେ କ୍ଷୀରଣ ଫିରଣ ଛାଡ଼ିଗଲା। ଆସବା ପହଲା ମୂର୍ଛନା ହେବା, କେନ୍ତା ହେବା? ମନ୍ଦିରରେ
ଶ୍ରୀରାମ, ଶ୍ରୀରାମ ମନ୍ଦିର।
ଯେନ୍ଥି ଲାଗି ଆମେ ଆସିଛ, ସେଥିର ବାଦ୍ୟ ପରିବେଷଣ କର୍ମା। ବାବୁ, ଆମେ ଶ୍ରୀରେ ବଜାମା, ଭାଇକେ ଛାଡ଼ିଦେମା ରାରେ, ରାରେ ବଜାମା, ଫେର ଆମେ ମରେ ବଜାମା, ଏହାରୁ ମଜା ଲାଗବା। ଶ୍ରୀରାମ ଆସବା। ପିଲାମାନେ, ଶ୍ରୀର ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଦୂତ ଶ୍ରୀ ଦୂତ ଶ୍ରୀ ଶ୍ରୀ କେତନ ସନ୍ତ ଚିନ୍ତନ ମୋହନ ମେନ ବେଶଶ୍ରୀ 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 ବେଶଶ୍ରୀ। ଶ୍ରୀ ବଜେଇଛ, ରାରେ ଛାଡ଼ମା ଆମ ତାରା ଭାଇକେ ଗ୍ୟାରେଣ୍ଟି ମାଲିକ, ଅରିଜିନାଲ ମାଲିକ ଯେ ଜାନମା ଇହାଦେ। ଇହାଦେ ଜାନମା ଅରିଜିନାଲ କି ଗ୍ୟାରେଣ୍ଟି କେ।
ଗରମ କର, ଗରମ କର ଟିକେ।
ଆବା।
ହେ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆମର ଭାଇମାନେ ଏଇ ପୁରସ୍କାର ମାନେ ଦେଇଛନ୍। ଭଗବାନ ଆମର ଭାଇମାନଙ୍କର ମା ଭଉଣୀ ଗ୍ରାମବାସୀ ସର୍ବଭକ୍ତ ସମାଜ ମଙ୍ଗଳ କରନ୍ତୁ ବୋଲନ୍ତୁ ଏକ ବାର, ଆবার ଏକ ବାର, ଆবার ଏକ ବାର।
ହଁ, ଆସିବା। ବାବୁ,
ଏଟା ମାରିଛନ୍ ତୋତେ ଦେଖ।
ଆଇ ଗୋଟେ ନୂଆ ଚଟନି ଛାଡ଼ମା ଫେନ୍। କେନ୍ତା ପତ୍ର ଛାଡ଼ମା? ଏଟା ଦେଇଛନ୍ କୁରକୁରି, ଗୋଟେ କୁରକୁରି ଚଟନି ଛାଡ଼ମା। ଆଇବା ନୂଆ ନୂଆ ଚଟନି ଛାଡ଼ଲେ ସିନା ମଜା ଲାଗବା। ଆଉ ସେ ଘୁମରା, ସେ ସାଉଥ ଇଣ୍ଡିଆନ ଯେତେବେଳେ ଦେଖିଲେ ୟୁଟ୍ୟୁବରେ ବାହାରିବେ ହାତା ନାହିଁ। ନୂଆ ନୂଆ ଛାଡ଼ମା। ଆଇବା ପିଲେ, ପିଲାମାନେ ବୋ ଜାଗିନା ଜାଗିନା ଢିସ୍ ଜିଞ୍ଚା ଜାଗିନା ଜାଗିନା ଢିସ୍
ଜାଗିନା ଜାଗିନା ଢିସ୍ ଜିଞ୍ଚା ଜାଗିନା ଜାଗିନା ଢିସ୍।
ଜାଗିନା ଜାଗିନା ଢିସ୍ ଜିଞ୍ଚା ଜାଗିନା ଜାଗିନା ଢିସ୍।
ଜାଗିନା ଜାଗିନା ଢିସ୍ ଜିଞ୍ଚା ଜାଗିନା ଜାଗିନା ଢିସ୍।
ଟେଢ଼େ ମେଢ଼େ ଆଲୁଚି,
ଟେଢ଼େ ମେଢ଼େ ଆଲୁଚି,
ଟେଢ଼େ ମେଢ଼େ ଆଲୁଚି,
ଟେଢ଼େ ମେଢ଼େ ଆଲୁଚି।
ହୀରାମତି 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 A B C D। Kurkuri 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 ABCD Kurkuri.
ABCD ABCD।
ହେଲେ ବେଜାର ବେଜାର ହେବା। ଆସିବା କେନ୍ତା ବୋଧେ? ଟେଢ଼େ ମେଢ଼େ ଆଲୁଚି।
ଏ ତୋ ଲାଡ଼ ଗେଲ ଭାଙ୍ଗି ଯିବା। ଦେଖ ସୁନା ସପନ ଚୁରା ହେବା। ରେ ମନ, ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର,
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର, କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କାଲ ଯମ ବାନ୍ଧି ନେବାରେ।
ତାରା ଛୁଆ ବଜଉଛେ ସାରା, ତମେ ଗାବ।
ଭକ୍ତ କହି ଏ ବିରେ
ଗର୍ରା କେନେ ବାନ୍ଧିଲୁ ଯେ ତାର ଖୁଟାଟା ମାରି ଦେଇଛେ। ତାର ଖୁଟା
ଲାଇନ ଘୁମାଉ।
ସେ ତାର ଖୁଟା ବୋ ଲାଇନ ଘୁମାବ ବନ୍ଧା ହେଇଛେ ଗର୍ରା।
କେନୁ
ତାର ଖୁଟାରେ ବୋ ଲାଇନ ଘୁମା।
ଲାଇନ ଘୁମା ତାର ଖୁଟା ବାଲା କାଣା ସରତା କାଁ ବୁଝି ଏ ମନୁଆ, ଆରେ ଇ ଦୁନିଆ ଦୁଇ ଦିନିଆ।
ବୁଝିବ।
ଏ ମନ, ଏ ତ ଲାଡ଼ ଗେଲ ଭାଙ୍ଗି ହଉଛେ ସେଟିଂ।
ନାଇଁ, ଆମର ସେଟିଂ ନା, ଭଗବାନ ବୁଝଉଛେ ଏଇଟା। ପୁରନ୍ଦର ବଜଉଛେ ଭାଇ।
କାଁ ବୋଲୁଛି?
ସରସ୍ୱତୀ ନବା 3000।
ଏ ମନୁଆ, ଆରେ ଇ ଦୁନିଆ। ଭାଇ, କେଡ଼େ ସୁନ୍ଦର କଥା ପଚରେଇଛ ଯେ ରାମରଥ ଲାଗି ପୋଷ୍ୟାଭିଷେକ ପଡ଼ିଛେ ବା ରାମାଭିଷେକ ପଡ଼ିଛେ, ଯେ ରାମରଥ କିନ୍ଦୁଥିଲା ସେ ରଥର ନାଁ କେନା ବୋଲି ପଚରେ ଭାଇ ବନ୍ଧୁ।
ନା।
ପୁଷ୍ପକ ବିମାନ।
ହଁ।
ପୁଷ୍ପକ ଗୋଟେ ବିମାନ ହେ, ବୁଝିଲ କି ନି? ବିମାନ ରଥ ମଧ୍ୟରେ ଫରକଟା କାଣା ମତେ ପହଲା କହ ତ।
ଆଚ୍ଛା।
ଯାନ ବାହନ ବିମାନ, ହଁ, ରଥ ଆର୍ ବିମାନ ଭିତରେ ଫରକଟା କାଣା? ପୁଷ୍ପକ ରଥ ନୁହେଁ, ପୁଷ୍ପକ ବିମାନ। ହଁ, ଇ ରଥର ନାଁ କାଣା ଯେନ୍ଟା ରାମରଥ ବୋଲି ଆମେ କହୁଛୁ, ତାର ପ୍ରକୃତ ନାମ କଣ? ଏ ବି ପୁଷ୍ପକ ବିମାନ। ଏକ ନମ୍ବର। ଆସିଛୁ ସେ କଥା ଯଦି ନା ଜାନି ଆଉ ବାକି କଥା ପଚରାବୁ ତୁଇ।
ନାଇଁ, ତୁଇ କେତେ ହଜାର ନେସୁ ବୋଲେ ପୁରା 17,000 ତାରା କହୁଥିଲେ, ଆର୍ ଗୀତ ବାଦ୍ୟ କିଛି ନାହିଁ।
ହଁ, କିଛି ଆମେ କାଣା ଜାଣିଛୁ ଏ ବି।
ଆମେ କାଣା ଜାଣିଛୁ ରେ ବାବୁ?
ଆରେ ହରେ କୃଷ୍ଣ ନାମ ଏ ମନୁଆ, ଚିନ୍ତା କର ଭାଇ, ଯାହା ବୁଝାବ ମୁଇଁ ବୁଝାଲି ଯେ ଲବ କୁଶ ଆଜ୍ଞା ମାମୁ ଭଞ୍ଜା ହେଲେ କେମିତି କି? ଦିନେକର କଣ ଦିନେ ବାବୁରେ ନିଜର କୁଶ ବଟୁରୁ ବାଲ୍ମୀକି କୁଶ ତିଆରି କରିଥିଲେ। ହେବ ଲବ ଜନ୍ମ ହେଇଥିଲା, କୁଶ ହେଇଥିଲା ବାଲ୍ମୀକିଙ୍କର ପୁଅ। ତେଣୁ ହିସାବରେ ବାଲ୍ମୀକିଙ୍କର ଝିଅ ହେଇଥିଲେ କିଏ? ସୀତା। ତେଣୁକରି ଏମାନେ ଲବ କୁଶ ହେଲେ ମାମୁ ଭଞ୍ଜା। ରାମଙ୍କର ଆମେ ସଭେ କହୁଛୁ ପୁଅ ହଉଛେ କୁଶ, କିନ୍ତୁ ପୁରାଣ ପ୍ରମାଣ ଦିଏ ରାମଙ୍କର ଶଳା ହଉଛେ କୁଶ। ଭାଇ, ରାବଣର ଝି ସୀତା, ରାମର ଝିଆରୀ ହଉଛେ ସୀତା। କେନ୍ ପୁରାଣର କଥା କେମିତି ଟିକେ ବୁଝାବା ଆଜ୍ଞା ମାନଙ୍କୁ।
ତାରା ଜାଣିଛ ହେଟା ଭଲ। ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ ନକୁଲର ଆଈ। ଏକ ସ୍ତ୍ରୀ ହେଇଥିବ ଭାଇ କହିବ ବୁଝାଇ ହେବା ତୋର ଦ୍ୱାରା ହେବା।
ହେବା।
କିଏ ଗ୍ୟାରେଣ୍ଟିର ପିଲା, କିଏ ଅଶ୍ଳୀଳ ପିଲା, କିଏ ଲାଇନ ଖୁମାରେ ବାନ୍ଧି ହେଲା, ହେତା କହି କହି ତୋର ଜୀବନ ଗଲା।
सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।